This video is sponsored by Mamata Interior. Trust and ride with Sitan.
ଆଜ୍ଞା, ସମନ ଆସିଛି, ସମନ କୋର୍ଟରୁ ଆସିଛି। ଆଜ୍ଞା, ଆପଣଙ୍କର ସମନଟା କୋର୍ଟରୁ ଆସିଛି, କୋର୍ଟରୁ। ଆଜ୍ଞା, ଆଜ୍ଞା, ମତେ କାହିଁ ମାରୁଛନ୍ତି? Why? What is the reason?
କେଶ ଚାଲିଛି କୋର୍ଟରେ। ମେଘ ବରସେ ଅମ୍ବରେ, ବିଜୁଳି ଧ୍ୱନି ଚମକରେ, ମନସ ଥି ରାଜି, ମନସ ଥି ରାଜି, ସାଥୀ ତୁମ ବିରହରେ, ସାଥୀ ତୁମ ବିରହରେ, ସାଥୀ ତୁମ ବିରହରେ।
ବାহ ଅନୁଭବ ମହାନ୍ତି, ବାହ! ଅନୁଭବ ମହାନ୍ତିର ଯେତେବେଳେ ପ୍ରଥମ ଫିଲ୍ମ ଆସିଥିଲା I love you, ତୋ ବୋଉ ସେ ପୋଷ୍ଟର ଦେଖୁ ଦେଖୁ ତାର ପେନ୍ ଆରମ୍ଭ ହେଇଗଲା। ଆଉ ହଲ୍ ଭିତରେ ଅନୁଭବ ମହାନ୍ତିର ଫାଇଟିଂ ଦେଖୁ ଦେଖୁ ତତେ ଜନ୍ମ କରି ପକେଇଲା। ସେଇଦିନଠାରୁ ତୋ ନାଁ ଦେଲି ଅନୁଭବ ମାନ ସିଂ।
ବାह!
କାହିଁକି ନା ଅନୁଭବ ଭଳି ତୁ ନାଁ କରିବୁ। ହେଲେ ତୁ କ'ଣ କଲୁ? ଘୁଙ୍ଗୁର ବାନ୍ଧି ନାଚିଲୁ। ଛି ଛି।
ବାପା।
କି ସଫ୍ଟ ରୋମାଣ୍ଟିକ ରିଆକ୍ସନ ବାପା! ମାନେ ତୋ ଗନା ତୁଳସୀ ମୁଁ ବି ଏମିତିଆ ରିଆକ୍ସନ ଦଉନଥିବ। ଖରାପ ଲାଗୁନି?
ଆମେ ସାତ ପୁରୁଷ ଜମିଦାର, ଆମ ନାଁ ଶୁଣିଲେ ବସିଥିବା ଲୋକ ଠିଆ ହେଇଯାଏ। ହେଲେ ତୁ ଏଠି କ'ଣ କରୁଛୁ?
ବାପା, ଡ୍ୟାନ୍ସ କରୁଛି।
ଆରେ କେବେ ଭାବିଛ, ଆମର ଏଇ ନୃତ୍ୟ ପାଇଁ ଆମ ଇଜ୍ଜତ ଏବେ ଧୋଇ ହେଇ ଫେନେଇ ହେଇଗଲାଣି?
ସେଇଟା ତମ ଇଜ୍ଜତ ନା ସର୍ଫ ଏକ୍ସେଲ ଖାଲି ଧୋଇ ହେଇଯାଉଛି? ସତ କଥା ହେଲା, ଆପଣ ଦି ଜଣ ଅହଙ୍କାରର ପାହାଡ଼ ଉପରେ ଠିଆ ହେଇଛନ୍ତି। ଥରେ ଅହଙ୍କାର ପାହାଡ଼ରୁ ଓହ୍ଲେଇକି ଦେଖନ୍ତୁ, ଏ କଳାରେ କେତେ ଆକର୍ଷଣ ରହିଛି, ଏ କଳାରେ କେତେ ମାଧୁର୍ଯ୍ୟ ରହିଛି, ଏ କଳାରେ କେତେ ବିମୋହିତ ରହିଛି।
ହେ, ବନ୍ଦ କର! ତମେ ଆମକୁ ଶିଖାଇବ? ତମେ ଶିଖାଇବ?
ହଁ, ମୁଁ ଆପଣଙ୍କୁ ଶିଖେଇବି। ପ୍ରଥମେ ବାଁ ଗୋଡ଼, ତାପରେ ଡାହାଣ ଗୋଡ଼।
ଶଳା ବେଲଜିୟମ ଛେଳି, ସିଲିଗୁଡ଼ି ମେଣ୍ଢା, ଦିଟାକୁ ଏଠିକି ପଳେଇ ଆସିଛ। ଆଁ, ଆମ ମା ନିଜ ସବୁ ମାଟିରେ ମିଶାଇ ସାରିଲନି, ଆଉ ବସିକି ରହିଲ କଣ ପାଇଁ? ତମକୁ କଣ ମୁଁ ଡିନରରେ ଟିକେ ଅପମାନ ପେଲା ଦେବି, ଥାଳି ଟିକେ ପେଲି ଦେବି? ଯାଅ। ନନା, ମୁଁ ତମକୁ ଶେଷ ଥର ପାଇଁ ପଚାରୁଛି, ତମେ ଭଲରେ ଭଲରେ ନୃତ୍ୟ ଛାଡ଼ିବ ନା ବାପା ତମକୁ ଉତ୍ତରାଧିକାରୀ ଆସନରୁ ବହିଷ୍କୃତ କରିବେ? ଆରେ ଜବାବ ଦିଅ, ଉତ୍ତର ଦିଅ, ଜବାବ ଦିଅ, ଉତ୍ତର ଦିଅ।
ଭାଇ, ମୋ ତାବଲାଟା ଦିଅ।
ବେଲଜିୟମ ଛେଳି। ଆରେ ତମ ପାଟିରେ କଣ କଦଳୀ ମଡ଼ା ହେଇଛି? କଦଳୀ ମଡ଼ା ହେଇଛି କି? ଆରେ ଜବାବ ଦିଅ, ଉତ୍ତର ଦିଅ, ଉତ୍ତର ଦିଅ।
ହାରମୋନିୟମଟା ଦିଅ।
ଜବାବ ଦିଅ। ଆରେ ନା ନା, ଉତ୍ତର ଦିଅ। ମୁଁ କେତେ ଥର ଆଉ ପଚାରିବି? ଉତ୍ତର ଦିଅ।
ଗୁରୁଜୀଙ୍କୁ ନମସ୍କାର କରିବାଟା ଭୁଲି ଯାଇଛି।
ଆୟୁଷ୍ମାନ ବାବା। ଶାନ୍ତନୁ, ଶାନ୍ତନୁ।
ଗୁରୁଜୀ।
ଶାନ୍ତନୁ, ଶାନ୍ତନୁ, ଶାନ୍ତନୁ। ମୁଁ ନୃତ୍ୟ ଛାଡ଼ିପାରିବି ନାହିଁ।
ବାବା, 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 ଆରେ ବାବା, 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 ବାବା।
ଶ୍ୟାମଳୀ, ଶ୍ୟାମଳୀ, ଆରେ କଣ ଦିଟା ଖାଇବାକୁ ବାଢିଲ ଶ୍ୟାମଳୀ।
ହଁ, ଆରେ ଖାଇବନି କେମିତି? ଆରେ ଗୋଟେ ବଢିଲା ଭୁଆ ଶୁଣି ବାପାର ଜୀବନଟାକୁ ତ ଖାଇଲ, ପୁଣି ତମେ ଖାଇବାକୁ ମାଗିବାକୁ ଚାଲି ଆସିଛ। ତମକୁ ଟିକେ ଖରାପ ଲାଗୁନି? ଲଜ୍ଜା ଲାଗୁନି ତମକୁ ଟିକେ?
ବାବୁସାନ।
ଏ ବନ୍ଦ କର, ବନ୍ଦ କର ସେ ସଫ୍ଟ ରୋମାଣ୍ଟିକ ରିଆକ୍ସନ ଦବା। ସବୁଦିନେ ଘରେ ଗୋଟେ ପାଲା ଚାଲିଛି। ହଁ, ସେ ମୁହଁରେ କଣ ଲାଗିଛି? ସେ ମୁହଁରେ କଣ ଲାଗିଛି? ଲିପଷ୍ଟିକ। ମୁହଁରେ ଲିପଷ୍ଟିକ, ମଥାରେ ଟିକିଲି, ଏ ଘରେ କଣ ଚାଲିଛି?
ହଁ, ଏଇଟା ଘର ନା ଶଳା ଯାତ୍ରା ପେଣ୍ଡାଲ? ସବୁଦିନ ଏ ଘର ଭିତରେ ଗୋଟେ ଢିଙ୍କାନା ତାକ ଧିନି ଢିଙ୍କାନା ତାକ ଧିନି ତାକନି ତାକନି ତା ତାକନି ତାକନି ତା ଧିନ୍ ତାକ ଧିନ୍ ତାକ ଧିନ୍ ତାକ ତା, ସବୁଦିନେ ଧିନି ତାକ ଧିନି ତାକ ଧିନି ତାକ ତା ଚାଲିଛି। ହଁ, ପୁଣି ଏ ଘର ଭିତରକୁ ଯୋଡ଼ାଇ ଲୋକ ବାଜା ବଜେଇବା ପାଇଁ ଯାଉଛନ୍ତି। ଜଣେ ଶଳା ବାଜା ବଜଉଛି, ଆଉ ଜଣେ ହାରମୋନିୟମ ବଜଉଛି। ହଁ, କଣ ଏଇଟା ଘରଟି? ହଁ, ସେ ଦିଟାକ ମଣିଷ ପୁଣି ହେଇଥାନ୍ତେ, ସେ ମଣିଷ ବି ନୁହଁ, ସେ ଦିଟାକ ପୁଣି ଛେଳି ଶଳା। ଜଣେ ବେଲଜିୟମ ଛେଳି, ଜଣେ ସିଲିଗୁଡ଼ି ମେଣ୍ଢା। ଖରାପ ଲାଗୁନି ତମକୁ? ଲଜ୍ଜା ଲାଗୁନି?
ଦେଖ ବାବୁସାନ, ତୁ ମତେ କହିଲୁ ମୁଁ ଚୁପ୍ ରହିବି, କିନ୍ତୁ ମୋ ନୃତ୍ୟ ବିଷୟରେ କହିଲେ ତୁ, ମୁଁ ଜମା ଚୁପ୍ ରହିବି।
ହେ, ବନ୍ଦ କର। ହଁ, ତମେ ଚୁପ୍ ରହି କଣ ମୋ ଉପରେ କଲ୍ୟାଣ କରୁଛ? ତମେ ଚୁପ୍ ରହିକି ମୋ ଉପରେ କଲ୍ୟାଣ କରୁଛ କି? ଆଚ୍ଛା, ତମେ ଚାହୁଁଛ ମୁଁ ଚୁପ୍ ରୁହେ। ଯଦି ତମେ ଚାହୁଁଛ ମୁଁ ଚୁପ୍ ହେଇକି ରୁହେ, ତାହେଲେ ତମେ ଘର ଛାଡି ପଳାଅ।
ଦେଖ ବାବୁସାନ, ତୁ ନ କହି ନ କହି ବହୁତ କଥା କହିଲୁଣି, ହେଲା, ବହୁତ କଥା ତୁ କହିଲୁଣି।
ଆରେ ତମେ ଗୋଟେ କୁପୁତ୍ର, ତମର ଶୂନ୍ୟସ୍ଥାନ ନାହିଁ ବୋଲିକି ବାପା ତମକୁ ତ୍ୟାଜ୍ୟ ପୁତ୍ର କରିସାରିଛନ୍ତି, ତମକୁ ସବୁ ଉତ୍ତରାଧିକାରରୁ ବହିଷ୍କୃତ କରିସାରିଛନ୍ତି। ତାପରେ ବି ତମେ ଘରେ ପଡିକି ରହିଛ, ତମକୁ ଖରାପ ଲାଗୁନି? ବାହାର ଯାଅ ଏଠୁ।
ବାବୁସାନ, ବାବୁସାନ, ବାବୁସାନ।
ଆରେ ଅଟିଗଲ କାହିଁକି? ମାର। ଅଟିଗଲ କାହିଁକି? ମାର। ଆରେ ଯୋଉ ହାତଟା ଉଠେଇଛ ସେଟା ମୋ ଗାଲରେ ଚାପୁଡ଼ାଇ ପକେଇ ଦିଅ। ମାର ମତେ, ମାର ମତେ, ମାର। ଛି! ବୋହୂକୁ ସତରେ ମାରିଦେଲ। ଶଳା ତମ ଗୋଷ୍ଠୀ, ତୁ ନନା ତ ଗୋଷ୍ଠୀ କି ନନା?
ଦେଖ ବାବୁସାନ, ତୁ ଯାହା କଲୁ ଆଜି ଠିକ କଲୁ। ବହୁତ ଖରାପ ଲାଗିଲା ଆଜି ମତେ, ବହୁତ ଖରାପ ଲାଗିଲା। ଛି, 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 ଛି।
ଉପର ଛିଟା ପଛେ ଛି, ତଳ ଛିଟା ଛିଙ୍କୁଚ ଆଉ। ଏ ବନ୍ଦ କର ମ। କାଇଁ ସେଠି ଛି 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 ହଉଛ? ଏଇ ଦେଖ ନନା, ମୁଁ ତମକୁ ଭଲରେ କହିଦଉଛି, ତମେ ଘର ଛାଡିକି ନିହାତି ଭାବରେ ପଳାଅ।
କାହିଁକି? ମୁଁ କଣ ପାଇଛି?
ତମେ ଭଲ ଭାବରେ ଜାଣିଛ, ବାପା ମଲା ପୂର୍ବରୁ ମୋ ନାଁରେ ସବୁ ଦସ୍ତଖତ କରିଦେଇ ଯାଇଛନ୍ତି, ଆଉ ଦଲିଲ ପେପର ବି ମୋ ନାଁରେ ଅଛି। ଏଇଟା ଜାଣିଛ ନା ନାଇଁ?
ଆଉ ଯୋଉ ପେନରେ ଦସ୍ତଖତ ହେଇଛି, ସେ ପେନଟା ମୋ ପାଖରେ ଅଛି।
ରହିଯାଅ।
ମୋ କ୍ଲାଇଣ୍ଟ ଅନୁଭବ ମାନସିଂ ଆଉ ତାଙ୍କ ଧର୍ମପତ୍ନୀ ଶ୍ୟାମଳୀ ମାନସିଂ ଏ ଘର ଭିତରୁ ପାଦେ ବି ବାହାରକୁ ଯିବେ, କାହିଁକି ନା I am advocate BM Chai. ତମେ ଯୋଉଟା ଭାବୁଛ ସେଇଟା ନୁହଁ, ବାଳ ମୁକୁନ୍ଦ ଚୈ।
ଦୂର ଦୂର, I am advocate GM Shankar. ତମେ ଯୋଉଟା ଭାବୁଛ ସେଇଟା ନୁହଁ, ମୋର ହଉଛି ଗଜମୋହନ ଶଙ୍କର। 1585, 1672, 1785, 1820। ମୋ ପେସେଣ୍ଟ ମାନେ ସରି ସରି, ମୋ କ୍ଲାଏଣ୍ଟ କି ତମେ ହାରାସମେଣ୍ଟ କରିଛ।
ଦଫା 820 ଲଗେଇବି, 820।
କାହିଁକି?
କାହିଁକି ନା ତମେ ଆସିକିରି ଦୂର ଦୂର କି କବାଟ ବାଡେଇକି ଘରେ ପ୍ରବେଶ କଲ।
1885।
1872।
372।
1203।
1845।
ଦଫା 1322।
ଦଫା 1323।
ଦଫା 896।
ଦଫା 893।
ଦଫା 912।
ଦଫା 913।
ଦଫା BT 36। ତାପରେ ଆଉ ଦବ? ଆଉ ଦଫା ନାହିଁ। ଦେଖ, ତମେ ଆଡଭୋକେଟକୁ ମୁଁ ଆଡଭୋକେଟ, ତମେ ମୋ ନାଁରେ ଦଫା ଲଗେଇବା ନାହିଁ କି ମୁଁ ତମ ନାଁରେ ଦଫା ଲଗେଇବା ନାହିଁ, କେହି କାହା ଉପରେ ଚଢ଼ିବେନି।
ଦୂର ଦୂର।
I am BM Chaini.
I am GM Shankara.
ଆଜିଠାରୁ ଅନୁଭବ ମାନସିଂ ଆଉ ତାଙ୍କ ଧର୍ମପତ୍ନୀ ଆପଣଙ୍କର କ୍ଲାଏଣ୍ଟକୁ କିଛି କହିବେନି।
Same to you.
Okay.
ମୋ କ୍ଲାଏଣ୍ଟ କି ତମ କ୍ଲାଏଣ୍ଟ ବି କିଛି କହିବେନି। ଟକ୍ ଟୁ ଟକ୍ କଳ୍ପନା ଛକ କୋର୍ଟ।
Na tading tana tana ta na na.
ନୃତ୍ୟଗୁରୁ ଅନୁଭବ ମାନସିଂ ଘରେ ଅଛନ୍ତି?
ହଁ, ମୁଁ ସେଇ ନିଜେ। କିଛି କାମ ଥିଲା?
ମୁଁ ନୃତ୍ୟ ପ୍ରତି ଅହେତୁକ ଆଗ୍ରହୀ ଏବଂ ଇଚ୍ଛୁକ ମଧ୍ୟ।
ଓହୋ, ନୃତ୍ୟ, ଆଚ୍ଛା, ତାପରେ?
ମୋ ଭିତରେ କଳା ଗୁଡ଼ାକ ଖାଲି ଖୁନ୍ଦୟମାନ ଅବସ୍ଥାରେ ଅଛନ୍ତି, ଖାଲି ପ୍ରସ୍ଫୁଟିତ ହବାକୁ ବାକି ଅଛି।
ଓହୋ ହୋ, ହଁ, ନୃତ୍ୟ, ଠିକ ଅଛି। ନାଇଁ, ସେ କଥା କହିକି ମୋ ପାଖରେ ବି କିଛି କଳା ଥିଲା, ଯୋଉ କଳାଟାକୁ କେବଳ ସିଢ଼ି ତଳ ଅନ୍ଧାର ଭିତରେ ହିଁ ମୁଁ ଫୁଟେଇ ପାରେ। ମୁଁ ବି ଆପଣଙ୍କ ପରିକା କିଛି କଳାକାରଙ୍କୁ ଖୋଜୁଥିଲି ଯୋଉଠି ମୁଁ କଳାଟାକୁ ଫୁଟେଇ ପାରିବି। ଆପଣ ଯଦି ଆସିବେ ତାହେଲେ ଭଲ ହୁଅନ୍ତା।
ନିଶ୍ଚିତ, ନିଶ୍ଚିତ।
ଅନ୍ଧାରକୁ ଯିବେ?
ଚାଲନ୍ତୁ।
ଶଳା, କୋଉଠୁ କଣ ପଳେଇ ଯାଉଛୁ? ଡେଲି ଏ ଜାଗାରେ ଗୋଟେ ପାଲା ଚାଲିଛି, ଛାତ ଉପରେ ବହି, ଏଠି ବହି। ଯାତ୍ରା ପେଣ୍ଡାଲ କରିସାରିଲଣି।
ମାନସିଂ ବାବୁ, ଭଗବାନ ତମର ମଙ୍ଗଳ କରନ୍ତୁ। 2 ଦିନ ହେଲାଣି କିଛି ଖାଇନଥିଲି। ମୁଁ ଆସୁଛି ମାନସିଂ ବାବୁ।
ଆସିବେ ମଝିରେ ମଝିରେ।
ଆଜ୍ଞା। ନମସ୍କାର ବାବୁ।
କୁଆଡ଼େ ଆଇଥିଲ?
ବାବୁ, ଭିକାରୀ ଲୋକ ଭିକ ମାଗିବାକୁ ଆଇଥିଲା ବାବୁ, ଆଉ କୁଆଡ଼େ ଆସିବ?
ଭିକ ପାଇଲ?
ଆଜ୍ଞା ବାବୁ, ଆଜ୍ଞା, ଭିକ ପାଇଲି।
କୋଉଠୁ ଆଣିଲ?
ଏଇ ଘରୁ ପୁରା ବାବୁ।
କୋଉ ପଟରୁ ଆଣିଲ?
ଏଇ ବାଁ ପଟରୁ ବାବୁ। ଭଗବାନ ତୁଲ୍ୟ ଲୋକ ବାବୁ, ପେଟ କଥା ବୁଝିକି ମୁଠେ ଚାଉଳ ଦେଲେ।
ଆଶୀର୍ବାଦ କରିଛ?
ଆଜ୍ଞା ବାବୁ, ଆଶୀର୍ବାଦ କେମିତି କରିବିନି? ବହୁତ ବହୁତ ଆଶୀର୍ବାଦ କରିଛି ବାବୁ। ବାବୁ, ଆଶୀର୍ବାଦ କରିଛି, ତାଙ୍କର ସବୁବେଳେ ମଙ୍ଗଳ ହବ, ତାଙ୍କର ସବୁବେଳେ ଜୟ ହବ। ଆଉ ଯୋଉ ନାବରେ ପାଦ ଦବ, ସେ ନାବ ଯାଇକି କୂଳରେ ଲାଗିବ।
ହେଲା। ହେଲା।
ଆଜ୍ଞା।
ଯାଅ।
ଆଜ୍ଞା ବାବୁ, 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 ଆହୁରି ବହୁତ ବହୁତ ଆଶୀର୍ବାଦ କରିଛି ବାବୁ, ଆହୁରି ବହୁତ ବହୁତ ଆଶୀର୍ବାଦ କରିଛି। କଣ କହିଛି ଜାଣିଛ? ହେ ପ୍ରଭୁ, ସେ କେବେ ଜୀବନରେ ମେଡିସିନ ଖାଇବେନି ବାବୁ, ସବୁବେଳେ ସୁସ୍ଥ ହେଇକି ରହିବେ ବାବୁ।
ହେଲା ହେଲା, ଯାଅ।
ବାବୁ, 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 ଆହୁରି ବହୁତ ବହୁତ କହିଛି ବାବୁ, ଆହୁରି ବହୁତ ବହୁତ କହିଛି। କେମିତି କହିବିନି ବାବୁ? ଚାଉଳ ମୁଠେ ପରା ଦେଇଛନ୍ତି, ପେଟକୁ ଦାନା ଦେଇଛନ୍ତି। ମୁଁ କଣ କହିଛି ଜାଣିଛ? ହେ ଭଗବାନ, ତାଙ୍କ ଜୀବନରେ କେବେ ପୋଲିସ କେସ୍ ନ ଆସୁ। ହେ ଭଗବାନ, ତାଙ୍କ ଜୀବନରେ କେବେ ପଞ୍ଚାୟତ କେସ୍ ନ ଆସୁ। ହେ ଭଗବାନ, ତାଙ୍କ ଜୀବନରେ କେବେ ୱାର୍ଡ ମେମ୍ବର କେସ୍ ନ ଆସୁ, କୋର୍ଟ କଚେରୀ ହାନି ମାନ କେସ୍ କିଛି ନ ଆସୁ। ଯଦି ବି ଆସିବ, ତାଙ୍କର ବିଜୟ ଲାଭ ହବ, ବିଜୟ ଲାଭ ହବ, ବିଜୟ ଲାଭ ହବ।
କଣ ଆଶୀର୍ବାଦ କରିଛୁ?
ତାଙ୍କ ଚଲା ମତେ କୁସୁମିତ ହବ।
ନା, ତାପରେ?
ମେଡିକାଲ କେସ୍ କେବେ ମେଡିକାଲ ନ ଯିବେ।
ତାପରେ?
କୋର୍ଟ କଚେରୀ ହାନି ଲାଭ ଯଦି ହବ, ସେ ବିଜୟ ଲାଭ କରିବ। ବାବୁ, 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 ବାବୁ।
ମୋରି ଚାଉଳ ନବୁ, ତାକୁ ଆଶୀର୍ବାଦ କରିବୁ? ତୁ ଜାଣିଛୁ ଏ ଚାଉଳ ଯୋଉ ବିଲରୁ ଆଇଥିଲା ସେ ବିଲ କାହାର?
ନାଇଁ ବାବୁ।
ତୁ ଜାଣିଛୁ ଏ ଚାଉଳ ଯୋଉ ବିଲରେ ହେଇଥିଲା ସେ ବିଲ କେତେ ଗୁଣ୍ଟୁ?
ନାଇଁ ବାବୁ।
ତୁ ଜାଣିଛୁ ସେ ଚାଉଳ ଆସିବା ପୂର୍ବରୁ ସେ ବିଲରେ କେତେ ସାର ପିଡିଆ ପଡିଥିଲା, ସେ କଥା ତୁ ଜାଣିଛୁ?
ବାବୁ, ଚକୁଳି।
ତାହେଲେ ତାକୁ ଆଶୀର୍ବାଦ କାହିଁ କଲୁ, କାହିଁ କଲୁ? ତୋ ନାଁରେ ମୁଁ କେସ୍ କରିବି।
ବାବୁ, ମୋ ନାଁରେ କି କେସ୍ କରିବେ? କଣ କେସ୍ କରିବେ ବାବୁ? ଭିକାରୀ ଲୋକଟା।
କେସ୍ କରିବି କି ଭିକ୍ଷା ବଣ୍ଟନରେ ତୁ ପକ୍ଷପାତ କରିଛୁ।
ବାବୁ, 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 ନାଇଁ ବାବୁ, ନାଇଁ ବାବୁ।
ଆଉ ଶୁଣ, ସେ କେସରେ ବେଲ ନାହିଁ, କେବଳ ଫେଲ, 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 ଫେଲ। ତୋତେ ସଶ୍ରମ କାରାଦଣ୍ଡ ହବ, ଜୀବନ ସାରା ତୁ ବାହାରି ପାରିବୁନି।
ବାବୁ, ଆସିଥିଲି ଗୋଟେ ଭିକ ମାଗିବାକୁ, ହେଲେ ମତେ କେସ୍ ଦେଇ ଦଉଛ ବାବୁ। ନାଇଁ ବାବୁ।
ତୁ ଯଦି ଚାହୁଁଛୁ ମୁଁ ତୋ ନାଁରେ କେସ୍ ନ ଦିଏ, ତାହେଲେ ଯା, ସେ ଚାଉଳ ଫେରେଇବୁ ଆଉ ତୋ ଆଶୀର୍ବାଦ ବି ଫେରେଇ ଆଣିବୁ।
ଆଜ୍ଞା, ବାବୁ, ଯାଉଛି ବାବୁ, ଯାଉଛି ବାବୁ, ଯାଉଛି। ମାନସିକ ବାବୁ, ଆପଣ ଚାଉଳ ନେଇ ଯାଆନ୍ତୁ, ମୋର ଦରକାର ନାହିଁ।
ନେଲା ବେଳକୁ ତ ନେଇଗଲୁ, ପୁଣି ଫେରେଇବାକୁ ହେଇଛୁ। ମାନେ ସିଏ ଶିଖେଇଛି ବୋଲି ମୋ ଘରକୁ ଫେରେଇଛୁ। ମୁଁ ତୋ ନାଁରେ କେସ୍ ଦେବି।
ହେ ଭଗବାନ, ନେଲେ କେସ୍, ଦେଲେ କେସ୍, ଆପଣ ପୁଣି ମୋ ନାଁରେ କୋଉ କେସ୍ ଦେବେ?
ତୁ ମତେ ଅପମାନ କରୁଛୁ, ମୋ ମାନହାନି କରୁଛୁ। ମୁଁ ତୋ ନାଁରେ ମାନହାନି କେସ୍ ଦେବି।
ତାହେଲେ ଏବେ ମୁଁ କଣ କରିବି ମାନସିକ ବାବୁ?
ଯେପର୍ଯ୍ୟନ୍ତ କୋର୍ଟରୁ ନିର୍ଣ୍ଣୟ ନ ଆସିଛି, ତୁ ଆମ ଅଗଣାରେ ଠିଆ ହବୁ, ହେଲା?
ହେ ଭଗବାନ, 2 ଦିନ ହେଲାଣି ପେଟକୁ ଭାତ ଯାଇନାହିଁ, ହେଲେ ଏଠେଇକି ଆସିକି ଦିଥର ମୁଁ କେସ୍ ଖାଇଗଲିଣି। ଭଗବାନ, ବାଳ ଭିକାରୀଟାକୁ ଟିକେ ଦୟା କର ରେ, ଦୟା କର ଟିକେ ମାନସିକ ବାବୁ।
ଧିମ୍ ତା ଧିମ୍ ନା ତା ଧୁମ୍ ଧିମ୍ ତା ଧୁମ୍ ଧିମ୍ ତା ଧୁମ୍ ଧିମ୍ ଦାନା ତା ଧୁମ୍ ତା ନା ଧିମ୍ ତାନା ଧିମ୍ ତାନା ତା ଧୁମ୍ ତାନା ଧିମ୍ ତାନା ଧିମ୍ ତାନା ତା ଧୁମ୍।
ହ୍ୟାଲୋ ସାର୍, ଆମେ ସ୍ୱାମୀ ସ୍ତ୍ରୀ ଘରେ ଶାନ୍ତିରେ ଟିକେ ଶୋଇବୁ ନା ଶୋଇବୁନି?
ଦୂର ଦୂର, ଏମିତି ଦଫା ଲଗେଇବି ତମେ ଜାଣିଛ, ମୁଁ ସୋଫା ଉପରେ ବସିଲେ ବି ଦଫା ଲଗେଇ ପାରେ। 412, 512, ଏମିତି କେସ୍ ଖୁନ୍ଦିବି ନଖରାରେ ନଥବ ଗୋଟାଏ ବଖରା।
ଆମ ଘରେ ଭୋଜି ଭାତ ହବ। ଆରେ ଖାଇବା ସିନା ଜାଣିଥିଲେ ଜାଣିବ। ଆମ ଘରେ ଭୋଜି ଭାତ ହବ, ତମେ କେବେ ଖାଇଛ? ଆ କାଢ କାଢ କାଢ, କାଢିକି ଥିବ। ଶଳା ଟାଇଗର ବିସ୍କୁଟ ଖାଇବା ଲୋକ, ସିଏ କଣ ଖାଇବା ବିଷୟ ଜାଣି? ସେଠି କଣ ଏପଟେ ଏଇଟାକୁ କାଢ।
ଓକିଲ ବାବୁ, କିଛି ଦଫା ଫାଙ୍କା ଅଛି କି? ଦିଟା ଦଫା ଦରକାର, ଗୋଟେ ଆଗ ପଟୁ ଗୋଟେ ପଛ ପଟୁ ଟିକେ ଖୁନ୍ଦି ଦେଇଥାନ୍ତୁ।
ଭାତ ବଦଳେ କେସ୍ ଖାଇବୁ, ଡାଲି ବଦଳେ ଦଫା। ଓକିଲ ବାବୁ ପଇସା ନେଇ କରିଦେବେ ରଫା ଦଫା। ଭାଇ କହୁଛି ଭାଇ କୁଟେକି ନେବ କାଠ ଗଡ଼ାକୁ, ଓକିଲ କହେ ଦଫା ଗୁଢାକ ଖୁନ୍ଦି ଦବ ତମ ପଛକୁ। ଧାଇଁ ଧାଇଁ ବାଟା ଚପଲ ବାଥରୁମ ଚପଲ ହୁଏ ରେ। କେସ୍ ଚାଲିଛି କୋର୍ଟରେ ବାବା, କେସ୍ ଚାଲିଛି କୋର୍ଟରେ, କେସ୍ ଚାଲିଛି କୋର୍ଟରେ ବାବା, କେସ୍ ଚାଲିଛି କୋର୍ଟରେ।
ମାନସିଂ ପରିବାରର ଲୋକ ଗାଡ଼ି ପଠେଇଛନ୍ତି, 3 କିଲୋମିଟରରେ 30 ଥର ଖରାପ ହଉଛି। ଠିକ ହେଲା?
ଆଜ୍ଞା, ହଉଛି ହଉଛି।
ପାଦ ଧୋଇ ଦିଅ, ସ୍ପଟ ମାରିଦେବି। ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକି ଶୀଘ୍ର ପହଞ୍ଚୁଛି।
ହ୍ୟାଲୋ ଆଜ୍ଞା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇ ପହଞ୍ଚୁଛି। ମୁଁ ତମ ଗାଁ ମଝି ମୁଣ୍ଡରେ ହେଲାଣି, ରଖୁଛି।
ସାର୍, 20 ବର୍ଷ ବିତିଗଲା, ଦୂର ଦୂର ଡିଗ୍ରୀ ଆମର ହେଇଗଲା।
କଣ? ଦେଖି, ଆରେ କୁଆଡେ ଗଲ? ଆରେ କେତେ ଦିନ ଆଉ ଲୁଚିକି ଭିତରେ ବସିବ? ଏଇ ଦେଖ, ନ୍ୟାୟରେ ଅଛି ବୋଲି ଡିଗ୍ରୀ ଆଜି ମୋ ହାତରେ। ବାହାର ଯାଅ ଏ ଘରୁ। ଆରେ ସବୁଦିନ ଘର ଭିତରେ ଗୋଟେ ଲେ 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 ଭଉନ, ତାକୁ ଦିନ ତାକୁ ଦିନ ତାକୁ ଦିନ ତା ଏଥରକ ଧା ଧା ପଦାରେ କରିବ। ବାହାରି ଆସ ପଦାକୁ।
ହାଇଲୋ ହେ ମୋଟି, ଉଠନ୍ ଟିକେ, ମୁଁ ଚଢିଯାଏ। ଆଲୋ ବାହାରେ ବାହାରକୁ, ମୋ ଘରୁ ବାହାରେ, ବାହାରେ ମୋ ଘରୁ। ଦେଖ ଦେଖ ଦେଖ, କେଶ ଡିଗ୍ରୀ ଆମେ ପାଇଯାଇଛୁ। ବସିକି ରହିଛି ଆମ ଘରେ, ଭଡା ବେଳକୁ ନସ ଫସ, ରହିଲା ବେଳକୁ ସକ ସକ। ବାହାର କି ତାହେଲେ ବଜା ତମେ।
ପଦାକୁ ପଳେଇ ଆସ।
ଆସ ଆସ।
ଏଇଠି କେବଳ ତମ ଇଜ୍ଜତ ବଞ୍ଚେଇବାକୁ ଯାଇ ମୁଁ କହୁଛି, ସେଇ କନା ଖଣ୍ଡିକ କେବଳ ପିନ୍ଧିକି ଯା। ଆଉ ଏ ଘରୁ ଧୂଳି ମଳି ଖଣ୍ଡେ ବି ତମେ ନେଇପାରିବ ନାହିଁ। ବାହାର ଯାଅ ଏ ଘରୁ।
ବିଶ୍ୱାସର ବନ୍ଧନରୁ ଛିଡ଼ିଗଲା ସୂତା, ହାରିଗଲା ସ୍ନେହ ପ୍ରେମ ମାୟା ଓ ମମତା। ମନ ଆଉ ଭାବରେ ଏବେ ରାଗ ରୁଷା, ଆଖି ମୋର କୋହ ଭରା, ଓଠେ ନାହିଁ କିଛି ଭାଷା। ଭଙ୍ଗିଗଲା, ଭଙ୍ଗିଗଲା ଆମ ବାଇଆ ବସା। ହସ ଖୁସିର ସେ ଦିନ ହେଲା ଆଜି ନିରାଶା। ଭଙ୍ଗିଗଲା, ଭଙ୍ଗିଗଲା ଆମ ବାଇଆ।
ଭାଇ ଛୁଆକୁ ଦେଖୁଥିଲେ ଭାଇ।
ନନା।
ମତେ କ୍ଷମା କରିଦେ ନନା। କେବଳ ଏଇ ଘର ଦ୍ୱାର ଜମି ବାଡି ପାଇଁ ମୁଁ ତୋ ସହିତ 20 ବର୍ଷ ହେଲା କଥା ହେଇନି ନନା। ସବୁବେଳେ ତୋତେ ମୋର ଶତ୍ରୁ ଭାବି ଆଇଛି। ପାରିବୁ ଯଦି ମତେ କ୍ଷମା କରିଦେ ନନା, ତୁ ମତେ ଛାଡିକି ଯା ନା।
ନାଇଁରେ ପାଗଳା, ଭୁଲ ତ ମୁଁ କରିଛି। 20 ବର୍ଷ ହବ ଯଦି ଆମେ ଠିକରେ ରହିଥାନ୍ତେ, ଏଇଭଳିଆ ଘର ଆମେ 20ଟା କରିଥାନ୍ତେ। ଆମେ ସବୁବେଳେ ପରସ୍ପରର କ୍ଷତି ଚିନ୍ତା କଲେ, ପରସ୍ପରର ଦୁଃଖ ଚିନ୍ତା କଲେ, ନିଜ ସମୟ, ନିଜ ବୟସ, ନିଜ ଅର୍ଥ ସବୁ ଦାଉରେ ଲଗେଇଦେଲେ ଏଇ 20 ବର୍ଷରେ। ମତେ କ୍ଷମା କରିଦେ ପାଗଳା, ମତେ କ୍ଷମା କରିଦେ।
ନନା।
ଏଇ ପାଗଳା, କାନ୍ଦିଲେ ମତେ ଭଲ ଲାଗୁନି ରେ ପାଗଳା। ମୋ ପାଖକୁ ଆ।
ନନା, ନନା। ତୁ କୁଆଡେ ଯିବୁନି ନନା, ତୁ ଏଇଠି ରହିବୁ, ଏଇ ଘରେ ରହିବୁ ହେଲା। ତୁ କୁଆଡେ ଯିବୁନି ଛାଡିକି ମତେ।
ଆଉ ମୋ ନୃତ୍ୟ?
ତୁ ଏଇଠି ବି ନୃତ୍ୟ କରିପାରିବୁ, ତୁ ବ୍ୟସ୍ତ ହନି ନନା। ମୁଁ ସେଇପଟେ ସାଇଡ ଗୋଟେ 14 14 ତୋ ପାଇଁ ମଣ୍ଡପ କରିଦେବି, ତୁ ତୋର ନାଚିବୁ ହେଲା। ଆଚ୍ଛା ନନା, ତୋର ଯୋଉ ଯୋଡ଼ାଇ ଛେଳି ଶିଷ୍ୟ ଥିଲେ, ସେ କଣ ଆଉ ନାହାନ୍ତି?
ଅଛନ୍ତି ରେ, ତୁ ନଥିଲା ବେଳେ ସେ ଘରକୁ ଲୁଚିକି ଆସନ୍ତି।
ହଁ, କାହାନ୍ତି?
ଶାନ୍ତନୁ, ଅନିରୁଦ୍ଧ। ଦେଖ, ଇଏ ହଉଛନ୍ତି ଆଜିଠୁ ତମ ସାନ ଗୁରୁ, ପ୍ରଣାମ କର।
ହେଲା ହେଲା, କେତେ ମାରିଛି ରେ। ଦାଢି ବୋଧେ ଟିକେ ବାଚି ଗଲାନି ରେ, ଟିକେ ଭାସ୍ମଲ ମାରି କଲର କରିଥିବୁ।
ଆସ ଶାନ୍ତନୁ। ଅନିରୁଦ୍ଧ, କୋଉ ସ୍କେଲରେ ବଜେଇଥିଲ କାଲି? 13/2 ନା 3/13 ବଜେଇଥିଲ?
13/2।
ପ ପ ପ ପ ନା ପ ପ ପ ପ 13 ଭଲ ବଜେଇଥିଲ। ଆଉ ଟିକେ ପ୍ରାକ୍ଟିସ କର ହେଲା, ବଢିଆ କରୁଛ।
ଆଜ୍ଞା। ନନା, ଇଏ କିଏ?
କଥା କଣ କି ବାବୁସାନ, ମୁଁ ଆଜି ଯେହେତୁ ଘର ଛାଡ଼ିଲି, ମୁଁ ଭାବିଲି ତୁ ଏକା କାହିଁ ଏ ଘରଟାକୁ ଭୋଗ କରିବୁ, ତ ଜୀବନର ଭୋଗଟା ଆଙ୍କ ପାଖରେ ମୁଁ ଲଗେଇ ଦେଇଥିଲି।
ଇରେ ନନା, ଅଛି ନନା, ମୁଁ ତୋତେ କଣ ଭାବିଥିଲି ରେ, ତୁ ଶେଷରେ କଣ କଲୁ? ତୁ ଶେଷରେ ମତେ ମାରିବା ପାଇଁ ଚେଷ୍ଟା କରିଥିଲୁ।
ଖାଲି ପାଦ ଧୋଇ ଦିଅ, ସ୍ପଟ ମାରିଦେବି।
ବାବୁ, ଇଏ କିଏ?
ଇଏ ନନା, ସେ କଥା କ'ଣ କି, ତୁ ତ ଘରକୁ ଛାଡ଼ିକି ଯାଉଥିଲୁ ନା, ମୁଁ ସେ ଭାବିଲି ଦୁନିଆଟା କେମିତି ତୁ ଛାଡ଼ିଦେବୁ, ସେଥିପାଇଁ ଏଇ ଜାଗାରେ ମୁଁ ଟିକେ ଲକ୍ଷେ ଟଙ୍କା ଚଢ଼େଇ ଦେଇଥିଲି।
କଣ ଗଣ୍ଡଗୋଳ ଚାଲିଛି, ଜମା ସରୁନି?
ନା ନା, ଇଏ ସରିବନି ଏତିକିରେ, ଇଏ ସରିବନି ଏତିକିରେ।
କୋଉଠି ସରିବ ତାହେଲେ?
ଇଏ ସୁପ୍ରିମକୋର୍ଟ ଯିବ।